ଦ୍ୱିତୀୟ ଓଡିଆଇ ମ୍ୟାଚରେ ଭାରତୀୟ ଦଳରେ ହେବ ଏହି ପାଞ୍ଚୋଟି ପରିବର୍ତ୍ତନ। ସେ ପରିବର୍ତ୍ତନ କ'ଣ ତାହା ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନୋଟି ମ୍ୟାଚର ୱାନଡେ ସିରିଜରେ ଦୁହେଁ 1-1 ସ୍କୋରରେ ସମାନ ଅଛନ୍ତି। ତୃତୀୟ ବା ଶେଷ ୱାନଡେ ମ୍ୟାଚ୍ ଆଜି ଖେଳାଯିବ, ଯେଉଁଥିରେ ବହୁତ କିଛି ପରିବର୍ତ୍ତନ ହେବାକୁ ଅଛି। ଏଥିମଧ୍ୟରେ ପ୍ରଥମ ସବୁଠୁ ବଡ଼ ପରିବର୍ତ୍ତନ ହେଲା ରୋହିତ ଶର୍ମାଙ୍କ କମବ୍ୟାକ୍ ହେବା ସହିତ ଏହି ମ୍ୟାଚରେ ଅଧିନାୟକତା କରିବାରେ ନଜର ଆସିବେ। ତା ସାଙ୍ଗକୁ ରୋହିତ ଶର୍ମା ଓପନିଂ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚରେ ଅଧିନାୟକତା କରିବେ ନାହିଁ। ବିରାଟ କୋହଲିଙ୍କ ମଧ୍ୟ ତୃତୀୟ ୱାନଡେ ମ୍ୟାଚରେ କମବ୍ୟାକ୍ ହେବ। ସେ ନମ୍ବର 3ରେ ବ୍ୟାଟିଂ କରିବାରେ ନଜର ଆସିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ଏଥିରେ ଜାଗା ମିଳିବ ନାହିଁ, ତାଙ୍କୁ ଏଥିରୁ ବାହାର କରି ଦିଆଯିବ। ଇଶାନ କିଶନଙ୍କୁ ତୃତୀୟ ୱାନଡେରେ ଆରାମ ଦିଆଯିବ ଏବଂ ତାଙ୍କ ଜାଗାରେ ସଞ୍ଜୁ ସାମସନ ୱିକେଟ କିପିଂ କରିବେ। ତ ଦର୍ଶକ ବନ୍ଧୁମାନେ, ଭାରତୀୟ ଦଳର ଏହି ପରିବର୍ତ୍ତନକୁ ନେଇ ଆପଣମାନଙ୍କ ପ୍ରତିକ୍ରିୟା କ'ଣ ତାହା ତଳେ କମେଣ୍ଟ କରି ଜଣାନ୍ତୁ।